ଭଦ୍ରକ ବିଷ୍ଣୁପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ସ୍କ୍ୱାର୍ପ ବୋଝେଇ ଟ୍ରକ୍, ଦୁଇ ମୃତ। ଘଟଣାସ୍ଥଳରେ ଉତ୍ତେଜନା। 16 ନମ୍ବର ଜାତୀୟ ରାଜପଥ ଅବରୋଧ। ରାଜପଥରେ ରାସ୍ତା ମରାମତି ପାଇଁ ୱାନ୍ ୱେ ଯୋଗୁଁ ଦୁର୍ଘଟଣା ଅଭିଯୋଗ। ମରଣଯନ୍ତା ପାଲଟିଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ। ରାସ୍ତା ସାରା ଖାଲଖମା, ପ୍ରତିଦିନ ଘଟୁଛି ଦୁର୍ଘଟଣା। ଦୀର୍ଘ 10 ବର୍ଷ ହେଲା ସମ୍ପ୍ରସାରଣ କାର୍ଯ୍ୟରେ ମନ୍ଥର ଗତି। ମନ୍ତ୍ରୀ କହିଲେ, ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ଉପୁଜିଛି ବାଧା। ଦୁର୍ଗତି ନାଶିନୀଙ୍କର ଆବାହନରେ କମ୍ପୁଛି ପୂଜା ମଣ୍ଡପ। ଆଜି ମହାସପ୍ତମୀରେ ମହାମାୟାଙ୍କ ଚକ୍ଷୁଦାନ। କଟକ ଓ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଝଟକୁଛି ପୂଜା ମଣ୍ଡପ। ସେପଟେ ପୀଠରେ ମହାଷ୍ଟମୀ ପୂଜା, ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଏବଂ ଶାରଦୀୟ ପୂଜା ଅବସରରେ ନୀଳଗିରିରେ ବଞ୍ଚି ରହିଛି ରାଜରାଜୁଡ଼ା ସମୟର ବଳିନାୟକ ଖେଳ। ରାଜା ସୈନିକ ନିଯୁକ୍ତି ସହିତ ପ୍ରଶିକ୍ଷଣ କ୍ୟାମ୍ପ ପାଇଁ ଅନ୍ଧବିଶ୍ୱାସର ଆଢୁଆଳରେ ଶତ୍ରୁଙ୍କୁ ଦେଉଥିଲେ ଚକମା। ନୀଳଗିରି ରାଣୀ କହିଲେ, ଶତ୍ରୁଙ୍କୁ ଭ୍ରମିତ ପାଇଁ ରାଜାଙ୍କର ଥିଲା ଏଭଳି ଖେଳର ଯୋଜନା।